ନମସ୍କାର ସମସ୍ତଙ୍କୁ, ଓଡ଼ିଆ ଝିଅ ଜ୍ୟୋତ୍ସ୍ନା ବ୍ଲଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ସିଲେଇ କରିବା ପାଇଁ ବସିଛି। ମୋର ତ ସନ୍ଧ୍ୟାବେଳେ ସିଲେଇ, ଯାହା ବି ସିଲେଇ ଥାଏ, ମୁଁ ସନ୍ଧ୍ୟା ଦେଇକି ବସେ ସିଲେଇ କରିବା ପାଇଁ। ଏଇଟା ମୋର ଛୋଟ ମେସିନ୍, ଆଉ ଟିକେ ମୋଟା ସିଲେଇ ଯଦି ହେଇ ପଡ଼ିଯାଏ, ଛୁଞ୍ଚି ଏକା ଥରେ ଭାଙ୍ଗିଯାଏ। କେତେ ଥର ବି ଛୁଞ୍ଚି ମୋର ଭାଙ୍ଗି ଯାଇଛି। ସୂତା ସରିଗଲା, ସିଲେଇ ତ ସରିଗଲା ମୋର। ସିଲେଇ ଆଉ ଅଛି, ମୁଁ ପରେ କେତେ ସିଲେଇ କରିବି। ମୁଁ ଜ୍ୟୋତ୍ସ୍ନାକୁ ଯାଇକି ଟିଉସନ୍ ଟିକେ ନେଇକି ଆସିବି 8ଟା ବେଳେ। ଆପଣମାନେ ବତଉଛି, ଦେଖନ୍ତୁ ଗୋଟେ ଜିନିଷ, ମୁଁ ବ୍ଲାଉଜ୍ ସିଲେଇ କରିବା ପାଇଁ ଏଠି କଟିଂ ନେଇକି ରଖିଛି, ଗୋଟେ ମାସ ହେଲାଣି, ଏପର୍ଯ୍ୟନ୍ତ ସିଲେଇ କରିପାରୁନି ମୁଁ। ଦେଖିପାରିବେ, ଦେଖନ୍ତୁ, ଏଇଟା ହେଉଛି ଆମର ମାଠିଆ ଗଲା ଯେଉଁ ପଛର, ସେଇଟା କଟିଂ ନେଇଛି। ଏଇଟା ତାର ହାତ କଟିଂ ଦେଖିପାରିବେ ଆପଣମାନେ, ହାତର କଟିଂ ନେଇଛି। ଦେଖାଉଛି ଆପଣଙ୍କୁ ଫୋଲ୍ଡ କରିକି ପୁରା ଦେଖିପାରିବେ ହାତ କଟିଂ। ମୁଁ ଏମିତି କଟିଂ ନିଏ, ପୁରା ପରଫେକ୍ଟ ଟାଇପ୍ର କଟିଂ, ଆଉ ପଛରେ କାଟିବା ପାଇଁ ପଡ଼େନି ଏକ୍ସଟ୍ରା କିଛି, ପୁରା ଏକାଥରେ ସବୁ କାଟି ନେଇଯାଏ। ଦେଖନ୍ତୁ, ଆଉ ସବୁ ତାର ପିସ୍ ପିସ୍ କାଟିକି ରଖିଦେଇଛି ମୁଁ। ଆଉ ଯେଉଁମାନେ ଚାହୁଁଛନ୍ତି ବ୍ଲାଉଜ୍ କଟିଂ ଶିଖିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି ପୁରୁଣା ବ୍ଲାଉଜ୍ରେ କଟିଂ କେମିତି ଶିଖିବେ। ସହଜରେ ଆପଣ ଶିଖିପାରିବେ। କିଛି ଆପଣମାନଙ୍କୁ ଆଉ ଏଇ ଯେଉଁ ଫିତା ଆମର ଟେପ୍ କିଛି ନେବାକୁ ପଡ଼ିବନି, ଡାଇରେକ୍ଟ ବ୍ଲାଉଜ୍ ପକେଇକି ଆପଣମାନେ କାଟିପାରିବେ। ଖାଲି ମାର୍କିଂ ଦେବେ, ଯାହା ବି ପଛ ସାଇଡ଼୍, ଆଗ ସାଇଡ଼୍, ହାତ ଯାହା ବି କିଛି ତୁମ ସାଇଜ୍ ଥିବ, ସେଇ ସାଇଜ୍ର ମାର୍କିଂ ଦେଇକି ଆପଣମାନେ କପଡ଼ା କାଟିପାରିବେ ସହଜ ଉପାୟରେ। ଯେଉଁମାନେ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କୁ ଗୋଟେ ଟାଇମ୍ ବାହାର କରି ବତେଇଦେବି। ମୁଁ ଏଇ ବ୍ଲାଉଜ୍ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ବତେଇବି, ଦେଖିବେ ମୁଁ କେମିତି ବ୍ଲାଉଜ୍ ସିଲେଇ କରୁଛି। ଦେଖିବେ ଆପଣଙ୍କୁ କେତେ ପସନ୍ଦ ଆସୁଛି କି ନାହିଁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇ ଆସିବି ପୁରା ବ୍ଲାଉଜ୍ ସିଲେଇର। ଚାଲନ୍ତୁ ଯିବା, ଜ୍ୟୋତ୍ସ୍ନା ଯାଇଛି ଟିଉସନ୍, ଜ୍ୟୋତ୍ସ୍ନାକୁ ଟିଉସନ୍ ନେଇକି ଟିକେ ଆସିବା। ଆଉ ସେଇଠି ଟିଉସନ୍ ପାଖରେ ଏଇ ଦୋକାନ, ଆପଣମାନଙ୍କୁ ବତେଇବି। ଆଜି ବର୍ଷା ହେଇଛି ଏଠି, ବର୍ଷା ପାଗରେ କେତେ ସାରା କଷ୍ଟମର ଆମ ଦୋକାନରେ ଅଛନ୍ତି, ଆଉ କେତେ ସାରା ଆଇଟମ୍, ବଢ଼ିଆ ବଢ଼ିଆ ଆଇଟମ୍, ଗରମ ଗରମ ଆଇଟମ୍ ପୁରା ଆପଣଙ୍କୁ ପୁରା ବତେଇ ଦେଖେଇ। ଚାଲ, ଦେଖିଲା ମୋତେ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହିଁ ହେବ, କାରଣ ବର୍ଷା ପାଗରେ ଆଉ ଟିକେ ଗରମ ଗରମ ଛଣାଛଣି ହେଲେ ପୁରା ବହୁତ ମଜା ଆସେ। ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ ଆପଣ ବତାଉଛି। ଦେଖିପାରିବେ କେତେ ସାରା କଷ୍ଟମର, ଦେଖନ୍ତୁ। କ'ଣ ଛାଣୁଛ? ବରା ଛଣା ହେଉଛି, ଦେଖନ୍ତୁ ଆଇଟମ୍ ସବୁ ଦେଖନ୍ତୁ। ଦେଖିପାରିବେ ଫ୍ରେଣ୍ଡ, ମୁଁ ଦୁଇଟା ବରା ଗୋଟେ ଅଣ୍ଡା ନେଇ ଆସି ଖାଇବା ପାଇଁ। ବରା ଏତେ ସୁନ୍ଦର, ଦେଖିପାରିବେ, ଦେଖନ୍ତୁ ଏତେ ସୁନ୍ଦର, ଦେଖନ୍ତୁ ବରାଟା। ପାଟିରେ ପକ ପକ ମିଳିଯାଉଛି, ଏତେ ନରମ। ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ଟେଷ୍ଟି ବି ଅଛି।
ବରା, ଅଣ୍ଡା ଆଉ ପିଆଜ। ବର୍ଷା ପାଗକୁ ବରା ଏତେ ସୁନ୍ଦର ହେଇଛି, ଆପଣ ଖାଇଲେ ଜାଣିବେ ତା ଟେଷ୍ଟ କ'ଣ। ଗରମ ଗରମ। ଦେଖନ୍ତୁ, ମୁଁ ଅଣ୍ଡା ଖାଇବି। ତୁ କ'ଣ ଆଣିଲୁ?
ମୁଁ ଆଣିଛି ଗୁଲଗୁଲା ଆଳୁ ଚପ୍।
ଦେଖିଦେବେ ଫ୍ରେଣ୍ଡ ମାନଙ୍କୁ ଟିକେ। ଆଳୁ ଚପ୍ ନା ଆଣିଛି, ଆଳୁ ଚପ୍। ଆଉ ଏଇଟା ଆମର ଗୁଲଗୁଲା, ଆମେ ଏଇଟା କହୁ। ଏଇଟା ବିରି ଚାଉଳ ମଇଦାରେ ବନା ହେଉଛି। ଏଇଟା ବହୁତ ଟେଷ୍ଟ ରହିବ। ହଁ ଫ୍ରେଣ୍ଡ ମାନେ ଆସନ୍ତୁ, ଫ୍ରେଣ୍ଡ ମାନେ ଆମ ସାଙ୍ଗରେ ମିଶିକି ଖାଇବେ।
ଆଳୁ ଚପ।
ଚଟଣି ଖାଉଛି ମୁଁ, ଚଟଣି ଖାଉନି, ପିଆଜ ପକେଇକି ଖାଉଛି।
ମୁଁ କଣ କରି ଖାଉଛି?
ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଖାଲି, ପ୍ଲେଟ୍ ଖାଲି ମୋର। ଜ୍ୟୋତ୍ସ୍ନା ଅଛି, ଖାଉଛି ଟିକେ, ଜ୍ୟୋତ୍ସ୍ନା ଟିକେ ଖାଇଦେଉଛି ଏଇ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।